ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ହୋଇଛି। ଦାବି ପୂରଣ ପାଇଁ ସରକାରଙ୍କୁ 2 ମାସ ମହଲତ ଦେଇଛି ମଞ୍ଚ। ଷ୍ଟିଅରିଂ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମିଳିତ ମଞ୍ଚର ଆବାହକ। ଆଜି ପୂର୍ବାହ୍ନରେ ସଚିବାଳୟରେ ସରକାର ଓ ମିଳିତ ମଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଅର୍ଥ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ବିଧାୟକ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ବାରମ୍ବାର ମିଳିତ ଶିକ୍ଷକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହିପରିକି ମ୍ୟାଟ୍ରିକ୍ ଓ ଯୁକ୍ତ 2 ମୂଲ୍ୟାୟନକୁ ମିଳିତ ମଞ୍ଚ ବର୍ଜନ କରିଥିଲା। ଏହାସହ ଗତକାଲି ମହାସମାବେଶ କରିଥିଲା ମିଳିତ ମଞ୍ଚ। ତେବେ ଆଜିଠୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ପୁଣି ଥରେ କହି ରଖୁଛୁ, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ହୋଇଛି। ଦାବି ପୂରଣ ପାଇଁ ସରକାରଙ୍କୁ 2 ମାସ ମହଲତ ଦେଇଛି ମଞ୍ଚ। ଷ୍ଟିଅରିଂ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମିଳିତ ମଞ୍ଚର ଆବାହକ। ଆଜି ପୂର୍ବାହ୍ନରେ ସଚିବାଳୟରେ ସରକାର ଓ ମିଳିତ ମଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଅର୍ଥ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ବିଧାୟକ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ବାରମ୍ବାର ମିଳିତ ଶିକ୍ଷକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହିପରିକି ମ୍ୟାଟ୍ରିକ୍ ଓ ଯୁକ୍ତ 2 ମୂଲ୍ୟାୟନକୁ ମିଳିତ ମଞ୍ଚ ବର୍ଜନ କରିଥିଲା। ଏହାସହ ଗତକାଲି ମହାସମାବେଶ କରିଥିଲା ମିଳିତ ମଞ୍ଚ।
ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ଦୁଇ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଏସିଏସ୍ ମଧ୍ୟ ଥିଲେ, ଜିଭିବି ଶର୍ମା ଥିଲେ, ଡକ୍ଟର ଅରୁଣ ସାହୁ ଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂର ନିଷ୍କର୍ଷ ଏହା ହେଇଥିଲା ଯେ ଯେଉଁ ନ୍ୟାସନାଲ୍ ଜିଆଇ ପାଇଁ ବର୍ତ୍ତମାନ ଆମେ ମୁଭମେଣ୍ଟ କରୁଛୁ, ଯେଉଁ ଡ୍ରାଇଭ୍ କରୁଛୁ, ରାଜ୍ୟ ସରକାର ତାକୁ ସହମତି ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ସେମାନେ 2 ମାସ ସମୟ ନେଇଛନ୍ତି। ଏଇ 2 ମାସ ଜୁନ୍ ଶେଷ ପର୍ଯ୍ୟନ୍ତ ସେମାନେ ସମୟ ନେଇଛନ୍ତି ତାର କମ୍ପ୍ଲିକେସି ଏବଂ ଅଦର ପାର୍ଟ ଦେଖିବେ ବୋଲି। କିନ୍ତୁ ନିଷ୍କର୍ଷ ରହିଛି, ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି, ୟାକୁ ଆମେ ନିଶ୍ଚିତ କାର୍ଯ୍ୟକାରୀ କରିବୁ ଏବଂ ଆମକୁ 2 ମାସ ସମୟ ଦିଆଯାଉ। ତେବେ ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଖାତା ଦେଖ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ କଥାକୁ ସମ୍ମାନ ଜଣାଇ ଆମେ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମ୍ମାନ ଦେଇଛୁ ଏବଂ ଜୁନ୍ 30 ଭିତରେ ଯଦି ରାଜ୍ୟ ସରକାର କୌଣସି ନିଷ୍କର୍ଷ ନ ନିଅନ୍ତି, ତେବେ ଜୁଲାଇରୁ ଆମେ ଆଉଥରେ ଷ୍ଟିୟରିଂ କମିଟି ବସିବୁ ଏବଂ ଏହାର କାର୍ଯ୍ୟପନ୍ଥାକୁ ଅଲଗା ବାଟରେ ନେବାକୁ ଚେଷ୍ଟା।
ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ହୋଇଛି। ଦାବି ପୂରଣ ପାଇଁ ସରକାରଙ୍କୁ 2 ମାସ ମହଲତ ଦେଇଛି ମଞ୍ଚ। ଷ୍ଟିଅରିଂ କମିଟିର ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମିଳିତ ମଞ୍ଚର ଆବାହକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନକୁ ସ୍ଥଗିତ କରାଯାଇଛି ଏବଂ ଦାବି ପୂରଣ ପାଇଁ ସରକାରକୁ 2 ମାସ ମହଲତ ଦେଇଛି ମଞ୍ଚ। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ସରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆସି ପହଞ୍ଚି ଯେ ଦୀର୍ଘ ଦିନ ହେଲାଣି ଯୋଉ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଯେଭଳି ଭାବରେ ଆନ୍ଦୋଳନ ଚଳାଇଥିଲେ, ତ ଆଜି ସେ ନେଇ ମଧ୍ୟ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା। ତେବେ ଏ ନେଇ ସରକାର ସେମାନଙ୍କ ଦାବିକୁ ସମାଧାନ କରିବା ପାଇଁ 2 ମାସ ସମୟ ମାଗିଛନ୍ତି। ମଞ୍ଚ ମଧ୍ୟ ସରକାରଙ୍କ କଥାରେ ମଧ୍ୟ ରାଜି ହେଇଛି ଆଉ 2 ମାସ ସମୟ ମଧ୍ୟ ମାଗିଛି। ଯଦି 2 ମାସ ଭିତରେ ସେମାନଙ୍କ ଯୋଉ ଦାବି ରହିଛି ଯଦି ସରକାର ପୂରଣ ନ କରନ୍ତି, ତାହେଲେ 2 ମାସ ପରେ ପୁଣି ଥରେ ଯୋଉ ଧାର୍ଯ୍ୟ କରାଯାଇଛି ଜୁନ 15 ପରେ ପୁଣି ଗୋଟେ ଷ୍ଟିୟରିଂ କମିଟି ବୈଠକ ବସିବ। ତାପରେ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବେ କି କଣ ମହାସମାବେଶ କରିବେ, ତାପରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ। ଯଦି କୁହାଯିବ ତା ସହିତ ପୁଣି ମଞ୍ଚ ପୁଣି ନିଷ୍ପତ୍ତି ନେଇଛି ଯୋଉ ଯେଭଳି ଭାବରେ ଯୋଉ ମାଟ୍ରିକ ଖାତା ଦେଖାକୁ ବର୍ଜନ କଲେ, ଯୁକ୍ତ 2 ଖାତା ଦେଖା ମଧ୍ୟ ବର୍ଜନ କଲେ, ଆସନ୍ତା କାଲିଠାରୁ ମଧ୍ୟ ଯୁକ୍ତ 2 ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଚାଲିଛି ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ଖାତା ଦେଖାକୁ କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯାଏ ସେ ଦାୟିତ୍ୱ ମଧ୍ୟ ମଞ୍ଚ ପୁରା ପ୍ରସ୍ତୁତ ଅଛି ନେବା ପାଇଁ। ତ ମୋଟାମୋଟି ଭାବରେ ଦେଖିବା ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ଆଜି ପହଞ୍ଚିଲା ଯେ ଆନ୍ଦୋଳନ ସ୍ଥଗିତ ରହିଲା ଆଉ ଆସନ୍ତା କାଲିଠାରୁ ଖାତା ମୂଲ୍ୟାୟନରେ ମଧ୍ୟ ମିଳିତ ମଞ୍ଚର ଯୋଉ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ କାଲିଠାରୁ ସହଯୋଗ କରିବେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ହୋଇଛି। ଦାବି ପୂରଣ ପାଇଁ ସରକାରଙ୍କୁ 2 ମାସ ମହଲତ ଦେଇଛି ମଞ୍ଚ। ଷ୍ଟିଅରିଂ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।